ସେକେଣ୍ଡ ଟି20ରେ ଖେଳିବେ ଏଇ ଦମଦାର 11। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣଙ୍କର favourite cricket news channel Odia bat ball news. ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମମାନେ ଚାଲୁଥିବା ଇଣ୍ଡିଆ ଜିମ୍ବାୱେ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ସେକେଣ୍ଡ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ତା ସହିତ ଜିମ୍ବାୱେର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେଟା ଡିସ୍କସନ୍ କରିବାକୁ ଯାଉଛୁ। ତା ସହିତ ହରାରେ ସ୍ପୋର୍ଟସ କ୍ଲବର ପିଚ୍ଟି କ'ଣ ରହିବ, ୱେଦର କଣ୍ଡିସନ କ'ଣ ରହିବ, ହେଡ୍ ଟୁ ହେଡ୍ ରେକର୍ଡ କ'ଣ ଅଛି, ସବୁ ଆପଣଙ୍କୁ ଜଣାଇବୁ। ତ ଚାଲନ୍ତୁ, ଡେରି କରି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ଜଣେ ଜଣେ ଟିମ୍ ଇଣ୍ଡିଆର ଜବରଦସ୍ତ ଫ୍ୟାନ୍ ହେଇଥିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଗତକାଲି ଅପରାହ୍ନରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ଜିମ୍ବାୱେ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠି ଟିମ୍ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରିଥିଲା। ଟିମ୍ ଜିମ୍ବାୱେ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 125 ରନ୍ ବନାଇ ପାରିଥିଲା। ତ 126 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ 13.2 ଓଭରରେ 3 ୱିକେଟ୍ ହରାଇ 126 ରନ୍ ବନାଇ ଦେଇଥିଲେ। ତ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ଯାଇଛି। ତ ଟିମ୍ ଇଣ୍ଡିଆ ଲଗାତାର ଛଅଟି ମ୍ୟାଚ୍ ହାରିବା ପରେ ଏହି ମ୍ୟାଚ୍ଟିକୁ ଜିତିଛି। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଜିତିଛି। ତା ସହିତ ଆସନ୍ତାକାଲି ଖେଳାଯିବ ଇଣ୍ଡିଆ ଏବଂ ଜିମ୍ବାୱେ ମଧ୍ୟରେ ସେକେଣ୍ଡ ଟି20, ଯାହାକି ସେଇ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯିବ। ତ ମ୍ୟାଚ୍ର ଟାଇମିଂ ରହିବ ସେଇ 4ଟା 30 PM। ଯଦି ଆପଣ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଫ୍ୟାନ୍ କୋଡ୍ ଆପ୍ଲିକେସନରେ ଆପଣ ଦେଖିପାରିବେ। ସେଟା ଆପଣଙ୍କର ପରଚେଜ ଆପ୍। ସେଠି ଆପଣ ପ୍ରତି ମ୍ୟାଚ୍ରେ 35 ଟଙ୍କା ଖର୍ଚ୍ଚ କରି ଆପଣ ଦେଖିପାରିବେ। ତା ସହିତ ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ୟୁନିଟ୍ 8 ସ୍ପୋର୍ଟସ ନେଟୱାର୍କରେ ଆପଣ ଦେଖିପାରିବେ। ଆସନ୍ତାକାଲି ଖେଳାଯିବ 2 ନମ୍ବର ମ୍ୟାଚ୍, 26 ତାରିଖ ଖେଳାଯିବ 3 ନମ୍ବର ମ୍ୟାଚ୍। ବର୍ତ୍ତମାନ ଆପଣଙ୍କୁ ପିଚ୍ ରିପୋର୍ଟ କ'ଣ ରହିବ ହରାରେ ସ୍ପୋର୍ଟସରେ, ତ ସେଇଟା ଆପଣଙ୍କୁ ଜଣାଇ ଦେଉଛୁ। ତ ଗତକାଲି କହିବାକୁ ଗଲେ ପିଚ୍ଟା ଟିକେ ବାଉନ୍ସ ଥିଲା, ବୋଲରମାନଙ୍କୁ ସହାୟତା ଦେଉଥିଲା, ଫାଷ୍ଟ ବୋଲରମାନଙ୍କୁ। ଏଠି ମଧ୍ୟ ଏକ ସନ୍ତୁଳିତ ପିଚ୍ ପ୍ରଦାନ କରିବ, ଯାହା ସାଧାରଣତଃ ଇନିଂସର ଆରମ୍ଭରେ ବ୍ୟାଟ୍ସମ୍ୟାନଙ୍କୁ ପସନ୍ଦ କରିବ। ବିଶେଷ କରି ଏକ ସ୍ଥିର ବାଉନ୍ସ ରହିବ। ମ୍ୟାଚ୍ ଆଗକୁ ବଢ଼ିବା ସହିତ ପିଚ୍ ସ୍ଲୋ ହେଇଯିବ, ସ୍ପିନରମାନେ ଏଥିରେ ଖେଳରେ ଆସିବେ। ବ୍ୟାଟ୍ ଏବଂ ବଲ୍ ମଧ୍ୟରେ ପ୍ରତିଯୋଗିତାମୂଳକ ପ୍ରତିଯୋଗିତା ଆଶା କରାଯାଉଛି। ସ୍ପିନରମାନଙ୍କ ନିୟନ୍ତ୍ରଣ ନେବା ପୂର୍ବରୁ ପାୱାର ପ୍ଲେରେ ସର୍ବାଧିକ ଲାଭ ଉଠାଇ ଦଳଗୁଡ଼ିକ ଲାଭବାନ ହେବାର ସମ୍ଭାବନା ମଧ୍ୟ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେଉଛି ୱେଦର କଣ୍ଡିସନ କ'ଣ ରହିବ। ତ ଭାରତୀୟ ପ୍ରଶଂସକ ପାଇଁ ଏଇଟା ଖୁସି ଖବର। ପାଣିପାଗ ବିଭାଗ ଅନୁଯାୟୀ ବର୍ଷା ହେବାର ସମ୍ଭାବନା ବହୁତ କମ୍ ଅଛି। ତେଣୁ ଆପଣ ଫୁଲ୍ ମ୍ୟାଚ୍ ଏଠି ଦେଖିପାରିବେ, ଫୁଲ୍ ମ୍ୟାଚ୍ ଆପଣ ଏନ୍ଜୟ କରିପାରିବେ। ଆସନ୍ତାକାଲି ଶନିବାର ଜୁଲାଇ 25 ତାରିଖରେ ତାପମାତ୍ରା 22 ଡିଗ୍ରୀ ସେଲସିୟସ ରହିବ। ବର୍ଷା ହେବାର ସମ୍ଭାବନା 10% ରହିଛି। ଆର୍ଦ୍ରତା 45 ଏବଂ ପବନ ଘଣ୍ଟା ପ୍ରତି 19 କିଲୋମିଟର ରହିବ। ବର୍ତ୍ତମାନ ଆମେ ଆପଣଙ୍କୁ ଜିମ୍ବାୱେ ଏବଂ ଇଣ୍ଡିଆ ଟି20 ଇଣ୍ଟରନ୍ୟାସନାଲରେ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ଅଛି, ତା ଉପରେ ଟିକେ ଆଖି ପକାଇ ଦେଉଛୁ। ତ ଟୋଟାଲ ମ୍ୟାଚ୍ ଖେଳା ହେଇଛି 17ଟି, ଯେଉଁଠି ଇଣ୍ଡିଆ 13ଟି ଜିତିଛି, ଜିମ୍ବାୱେ ଚାରିଟା ଜିତିଛି। ତ ଇଣ୍ଡିଆ ପୁରୀ ତରା କହିବାକୁ ଗଲେ ଜିମ୍ବାୱେ ଉପରେ ହାବି ରହିଛି। ତ ବର୍ତ୍ତମାନ ଆମେ ଆପଣଙ୍କୁ ଜିମ୍ବାୱେର ସ୍କ୍ୱାଡ୍ କ'ଣ ଥିଲା ଏହି ସିରିଜ୍ ପାଇଁ, ସେଟା ବି ଜଣାଇ ଦେଉଛୁ। ତ ଜିମ୍ବାୱେର କ୍ୟାପ୍ଟେନ୍ ଥିଲେ ସିକନ୍ଦର ରାଜା। ତ ଅନ୍ୟ ପ୍ଲେୟାର କ'ଣ ହେଲେ? ବ୍ରିଆନ୍ ବେନେଟ୍, ରୁଆଲ ବୁରୁଲ, ବେନ୍ କରନ୍, ବ୍ରାଡ୍ ଏଭାନ୍ସ, କ୍ଲାଇଭ ମାଧାନେ, ଟିନୁଟାନେ ମପାସୁ ମରୁମଣି, ୱେଲିଂଟନ ମସାକାଜା, ଦସିଙ୍ଗା ମୁସିକିଆ, ବ୍ଲେସିଂ ମୁଜରବାନି, ଡିଅନ୍ ମାୟର୍ସ, ରିଚାର୍ଡ ନଗାରବା, ନ୍ୟୁମେନ୍ ନୁଆମହୁରି, ମିଲ୍ଟନ ସୁମ୍ବା। ବର୍ତ୍ତମାନ ଆପଣଙ୍କୁ ଆମ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କ'ଣ ଥିଲା, ସେଟା ବି ଜଣାଇ ଦେଉଛୁ। ତ ଶ୍ରେୟସ ଆୟର ଆମର କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ତିଲକ ବର୍ମା। ଅନ୍ୟ ପ୍ଲେୟାର ହେଲେ ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ୱିକେଟ୍ କିପର ହେଲେ ଈଶାନ କିଶନ ଆଉ ପ୍ରଭସିମରନ ସିଂ, ଶିବମ ଦୁବେ, ରିଙ୍କୁ ସିଂ, ଶ୍ରେୟାଂଶ ସର୍ଗେ, ହର୍ଷ ଦୁବେ, ପ୍ରିନ୍ସ ଯାଦବ, ୟଶ ଠାକୁର, ଅଶୋକ ଶର୍ମା, ମୟଙ୍କ ଯାଦବ, ରବି ବିଷ୍ଣୋଇ। ଆସନ୍ତାକାଲି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ ଏମିତି ହେବ। ଓପନର ଆମର ଫିକ୍ସ ରହିବେ ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା। ତ ବୈଭବ ସୂର୍ଯ୍ୟବଂଶୀ ଗତକାଲି ମ୍ୟାଚ୍ ଯେଉଁଭଳି ଖେଳିଥିଲେ, ତ ଆସନ୍ତାକାଲି ମ୍ୟାଚ୍ରେ ମଧ୍ୟ ସେ ସ୍ଥାନ ପାଇବେ। ତା ସହିତ ଅଭିଷେକ ଶର୍ମା। ତ 3 ନମ୍ବରରେ ଆସିବ ଆମର ଈଶାନ କିଶନ, ଯିଏକି ୱିକେଟ୍ କିପର ଅଛନ୍ତି ଟି20ରେ। ତାପରେ ଆମର କ୍ୟାପ୍ଟେନ୍ ଆସିବେ 4 ନମ୍ବର ଶ୍ରେୟସ ଆୟର। ତାପରେ 5 ନମ୍ବରରେ ତିଲକ ବର୍ମା ଭାଇସ୍ କ୍ୟାପ୍ଟେନ୍। ତ ରିଙ୍କୁ ସିଂ ଆସିବେ। ତାପରେ ଶିବମ ଦୁବେ, ରବି ବିଷ୍ଣୋଇ ଆମର ଏକ ଲତା ସ୍ପିନର ରହିବେ, ଲେଗ୍ ସ୍ପିନର। ତାପରେ ଆମର ପେସ୍ ବୋଲର ରହିବେ ପ୍ରିନ୍ସ ଯାଦବ, ଅଶୋକ ଶର୍ମା ଆଉ ମୟଙ୍କ ଯାଦବ। ତ ଅନ୍ୟପଟେ ଜିମ୍ବାୱେର ପ୍ଲେଇଂ ଏକ୍ସାଇ ନଜର ଆସିବେ ବ୍ରିଆନ୍ ବେନେଟ୍, ଯିଏକି ଜବରଦସ୍ତ ପ୍ଲେୟାର ଜଣେ। ତାପରେ ବେନ୍ କରନ୍, ସାମ୍ କରନଙ୍କ ଭାଇ ଯିଏ ରହୁଛନ୍ତି ବେନ୍ କରନ୍। ତା ସହିତ ଡିଅନ୍ ମାୟର୍ସ, ସିକନ୍ଦର ରାଜା ରହୁଛନ୍ତି କ୍ୟାପ୍ଟେନ୍। ତ ରିଆନ୍ ବ୍ରୁଲ ରହୁଛନ୍ତି, ୱେସ୍ଲି ମଧିରା, ଟାଣ୍ଡିୱାନସି ମରୁମନି ଯିଏ ୱିକେଟ୍ କିପର ରହିବେ। ତ ବ୍ରାଡ୍ ଏଭାନ୍ସ ବୋଲର ରହିବେ, ନ୍ୟୁମାନ ନ୍ୟୁମୁରି, ରିଚାର୍ଡ ନଗରବା, ବ୍ଲେସିଂ ମୁଜରବାନି। ତ ଏଇଟା ଥିଲା ସେକେଣ୍ଡ ଟି20 ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ, ତା ସହିତ ଜିମ୍ବାୱେର ପ୍ଲେଇଂ ଏକ୍ସାଇ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପରେ ସେୟାର କରି ସମସ୍ତଙ୍କୁ ଜଣାଇ ପାରିବେ। ତ ସେତେ ପର୍ଯ୍ୟନ୍ତ ଟାଟା, ବାବାଇ, ସି you, ଖୁସି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।